ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବେଆଇନ ବାଲିଘାଟ ଉପରେ ଚଢ଼ାଉକରି ସିଜ୍ କଲା ପ୍ରଶାସନ। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ 14 କୁଲାଟ ଚନ୍ଦନପୁରଠାରେ ଦୀର୍ଘଦିନ ଧରି ବାଲି ମାଫିଆ ତାଙ୍କ ସାଥୀମାନଙ୍କ ଦ୍ୱାରା ଚାଲିଥିବା ବେଆଇନ ଚୋରାଚାଲାଣ କରୁଥିବା ବାଲିଘାଟକୁ ବାଲି ଉଠାଉଥିବା ଜେସିବି ମେସିନ୍ ସହିତ ବାଲିବୁହା ଗାଡ଼ିକୁ ମଧ୍ୟ ଜବତ କଲେ କଟକ କେନ୍ଦ୍ରାପଡ଼ା ଦାୟିତ୍ୱରେ ଥିବା ମାଇନ୍ସ ଅଧିକାରୀ ରାଜେନ୍ଦ୍ର ପ୍ରସାଦ ଖୁଣ୍ଟିଆଙ୍କ ସହିତ 14 କୁଲାଟ ଫାଣ୍ଡି ପୋଲିସ। ଜେସିବି ମେସିନ୍ ସିଜ୍ କରାଯିବା ପରେ 14 କୁଲାଟ ଫାଣ୍ଡିରେ ଜିମା ଦେଲେ ଶ୍ରୀଯୁକ୍ତ ଖୁଣ୍ଟିଆଙ୍କ ସହିତ ତହସିଲଦାର। ଚୋରାରେ ବାଲି ଉଠାଉଥିବା ଅଭିଯୁକ୍ତ ବାଲି ମାଫିଆମାନେ ଚଢ଼ାଉ ବେଳେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସ୍ଥାନୀୟ ପୋଲିସ ପକ୍ଷରୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି। ଦୀର୍ଘଦିନରୁ ଚାଲୁଥିବା ଚୋରା ବାଲିଘାଟକୁ ସିଜ୍ କରାଯିବା ପରେ ପ୍ରଶାସନ ଆକ୍ସନ ମୋଡକୁ ଆସିଥିବା ସାଧାରଣରେ ଆଲୋଚନା ହେଉଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।